ସ୍ୱପ୍ନରେ ଆଦେଶ ଦେଉଛନ୍ତି ଶତାୟୁ ସନ୍ଥ। ଭକ୍ତମାନେ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି ଆଶ୍ରମକୁ। ତିରୋଧାନର 33 ବର୍ଷ ପରେ ଆଶ୍ରମର ପୁନରୁଦ୍ଧାର ପାଇଁ ସ୍ୱପ୍ନରେ ନିବେଦନ କରୁଛନ୍ତି ବାବା। ଆଉ ପ୍ରତିଦିନ ଭକ୍ତମାନଙ୍କ ଭିଡ଼ ହେଉଛି ଏ ପୀଠରେ। ଭଜନ ସଂକୀର୍ତ୍ତନ ସାଙ୍ଗକୁ ପୂଜାର୍ଚ୍ଚନା ହେଉଛି। କେଉଁଠି ଏ ପୀଠ ଓ କାହିଁକି ଏ ସ୍ୱପ୍ନାଦେଶ, ଦେଖିବା ଏ ରିପୋର୍ଟରେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ଅଞ୍ଚଳର ଏ ହେଉଛି ବାବାଙ୍କ ପବିତ୍ର ପୀଠ। ଜନବସତିଠୁ ଟିକେ ଦୂରରେ ପ୍ରାକୃତିକ ପରିବେଶ ମଧ୍ୟରେ ଅନେକ ବର୍ଷ ଧରି ଏଠାରେ ମାଗୁଣୀ ବାବାଙ୍କ ବାସ ଥିଲା। ଆଉ ଏ ହେଉଛି ସେହି ଟୁଙ୍ଗି ଯେଉଁଠି ବାବା ରହୁଥିଲେ। ଏବେ ସେ ଟୁଙ୍ଗିଟି ଠିଆ ହୋଇଛି ଜରାଜୀର୍ଣ୍ଣ ଅବସ୍ଥାରେ। ହେଲେ ଏହି ଟୁଙ୍ଗିଟିକୁ ହିଁ ଏବେ ଅନେକ ଭକ୍ତ ସ୍ୱପ୍ନରେ ଦେଖୁଛନ୍ତି। ଆଉ ତା ଭିତରେ ବାବା ସ୍ୱପ୍ନାଦେଶ ଦେଇ ପୀଠର ପୁନରୁଦ୍ଧାର କରି ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ କହୁଛନ୍ତି।
ମୁଁ ପ୍ରାୟ ଆସେ ଏଠିକି ମଠକୁ। ମୁଁ ଯେତେବେଳେ ସେ ଘରେ ପଶେ, ଜଣେ କିଏ ଏମିତି ଠିଆ ହେଇଗଲା ବାଗିଆ ମୁଁ ଛବି ଦେଖେ। ସେ ଛବି ମୋତେ କହେ ଯେ ମୁଁ ଘରକୁ ଗଲା ପରେ ଶୋଇଲା ପରେ ରାତିରେ ସ୍ୱପ୍ନ ଦେଖେ। ବାବା କହନ୍ତି ମୋତେ ସ୍ଥାୟୀ କର ଇଏ ଜାଗାରେ, ସ୍ୱପ୍ନରେ କୁହନ୍ତି। ମୁଁ ଯାହା କରିଯାଇଥିଲି ଗଛ ବୃକ୍ଷ ସେତିକି ଅଛି, ମନ୍ଦିରଟିଏ ନିହାତି କର, ଏ ଜାଗାର ଉନ୍ନତି କର।
ବାବା କୁହନ୍ତି ଯେ ମୁଁ ତ ସବୁ ଗଛ ଇଏ କଲି, କିନ୍ତୁ ମୋର ସ୍ମୃତି ପାଇଁ ଗୋଟାଏ ମନ୍ଦିରଟା ହେଲେ ଭଲ ହୁଅନ୍ତା। ପ୍ରାୟ 2-4 ଥର ଦେଖିଛି। ଆଉ
ଅନେକ ଆଡ଼ୁ ଏହି ଆଶ୍ରମକୁ ଭକ୍ତ ଆସୁଛନ୍ତି ଆଉ ଏହି ଟୁଙ୍ଗିକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ୁଛନ୍ତି। ସତରେ ତ ସ୍ୱପ୍ନରେ ଏହି ଟୁଙ୍ଗିଟିକୁ ହିଁ ଆମେ ଦେଖିଛୁ ଆଉ ଏହାରି ଭିତରେ ବାବାଙ୍କୁ ବି ଦର୍ଶନ କରିଛୁ। ଏସବୁ କେମିତି ବିଶ୍ୱାସ ହେଉନଥିଲେ ବି ଅନେକ ଭକ୍ତ ଏଭଳି ସ୍ୱପ୍ନାଦେଶ ବିଷୟରେ କହିଛନ୍ତି। ଦିବଙ୍ଗତ ସନ୍ନ୍ୟାସୀ ବାବାଙ୍କର ଏଭଳି ସ୍ୱପ୍ନାଦେଶ ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଲୋକେ ଏହି ପୀଠଟିର ପୂର୍ବ ଗୌରବ ଫେରାଇ ଆଣିବାକୁ ଯାଇ ଏହାର ଉନ୍ନତିକରଣ ପାଇଁ ଆଲୋଚନା କରୁଛନ୍ତି।
ବୟସ୍କ ଲୋକମାନେ କୁହନ୍ତି, ବାବା ହଠାତ୍ ରାତି 1 2ଟାରେ ନିଦରେ ଶୋଇଥିଲା ବେଳେ ବୟସ୍କ ଲୋକମାନେ ତାଙ୍କୁ ଆସି ସ୍ୱପ୍ନାଗତ କରନ୍ତି, ୟାରେ ଏଇଟା ତ ପୁରାଣ ବର୍ଣ୍ଣିତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗୁପ୍ତମାଳିକା ବର୍ଣ୍ଣିତ ଏ ଜାଗାର ନାଁ ଅଛି, ଏଠି କାହିଁକି ତୁମେ ଗୋଟେ ସ୍ଥାୟୀ ପୀଠ କରୁନ, କ'ଣ ଅସୁବିଧା ହେଉଛି? ଏମିତି ବହୁତ ଲୋକ ସ୍ୱପ୍ନାଗତ କଲେଣି, ବହୁତ ଲୋକ ବି ପ୍ରଭାବିତ ହେଲେଣି। ଏ ଅଞ୍ଚଳ କେମିତି ଉନ୍ନତି ହେବ ସେ ବିଷୟରେ ଆମେ ଗ୍ରାମବାସୀ ଚିନ୍ତା କରୁଛୁ।
ପ୍ରକୃତ ସେ ବାବା ଯେମିତି ବାପା ଭଳି ଥିଲେ, ବାବାଜୀ କୃପା ସିନ୍ଧୁ, ଭକତ ପାଇଁ ସେ ପ୍ରାଣବିନ୍ଦୁ। ସେ ହେଉଛନ୍ତି ମାଗୁଣୀ ଚରଣ ଦାସ, ଏ ଅଞ୍ଚଳରେ ପରିଚିତ। ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଥିଲା, ସମସ୍ତେ ବାନ୍ଧି ହେଇଯାଇଛନ୍ତି ତାଙ୍କର ସ୍ନେହରେ। ଆପଣ ଦେଖୁଥିବେ ଗତ ଫଙ୍କସନ୍ ଚାଲିଥିଲା, ଏବେ ସ୍ୱପ୍ନାଦେଶ ହେଇଥିବାରୁ ଫେଣି ଆମେ କାର୍ଯ୍ୟକ୍ରମକୁ ବଜେଇ ରଖିଛୁ। ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଭକ୍ତିଭାବ ବଢ଼ି ଚାଲିଛି।
ମାଗୁଣିଆଙ୍କ ଏ ପୀଠ ସ୍ୱତନ୍ତ୍ର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ ସହିତ ଜଡ଼ିତ ଅଛି, ମାଳିକାରେ ବି ରଚିତ ଅଛି। ଏହାକୁ ଏବେ ଗ୍ରାମବାସୀମାନେ ଚିନ୍ତା କରିଛନ୍ତି ଏଠି କେମିତି ଉନ୍ନତି କରାଯିବ ଓ ଲୋକମାନେ ଚିନ୍ତା କରୁଛନ୍ତି କିଭଳି ସରକାରଙ୍କ ଯଦି ଅନୁଦାନ ଆସେ ଏ ଜାଗା ଉନ୍ନତିରେ ଭର ଉଠିବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବୁହାଳ ଅଞ୍ଚଳରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।